ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ରିଷିଆ ଡ୍ୟାମ୍।
ସମସ୍ତେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ।
ଭଲ ଜାଗା ଆମର ଏଥର ଡ୍ୟାମ୍ରେ ପାଣି ଫୁଲ୍ ଅଛି, ସୁନ୍ଦର ବି ଲାଗିବ।
ତ ଯଦି ଆପଣ ଚାହୁଁଛନ୍ତି ଫିଷ୍ଟ କରି ଖାଇବା ପାଇଁ ଆଉ ମଜା କରିବା ପାଇଁ ଚାହୁଁଛନ୍ତି, ଜଙ୍ଗଲ ଭିତରେ ଯେଉଁ ମଜା, ପ୍ରାକୃତିକ ମଜା ନେବା ପାଇଁ ଚାହୁଁଛନ୍ତି, ସିଧା ପଳେଇ ଆସନ୍ତୁ ନୀଳଗିରି ବ୍ଲକର ରିଷିଆ ଡ୍ୟାମ୍କୁ ପଳେଇ ଆସନ୍ତୁ। ରିଷିଆ ଡ୍ୟାମ୍ରେ ପୁରା ଆପଣ ଆନନ୍ଦ ପାଇବେ, ମାନେ କହିହେବନି। ସେ ଯେଉଁ ଆନନ୍ଦ ଆପଣ ପାଇବେ, ପୁରା ବୁବାଲ ହେବ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ରିଷିଆ ଡ୍ୟାମ୍। ଦେଖନ୍ତୁ, ପାହାଡ଼ ପାଖରେ, ପୁରା ପାହାଡ଼ ମୂଳରେ ଦେଖନ୍ତୁ, ପୁରା ପାହାଡ଼ ଦେଖନ୍ତୁ ଏଇଠି, ପୁରା ପାହାଡ଼ ମୂଳରେ ଡ୍ୟାମ୍। ପାଣି ଦେଖନ୍ତୁ, ପୁରା ଭର୍ତ୍ତି, ପୁରା ପାଣି ଏଠି, ପୁରା ପାଣି ଭର୍ତ୍ତି, ଡ୍ୟାମ୍ ଭିତରେ ପାଣି ଭର୍ତ୍ତି। ଦେଖନ୍ତୁ, ତପନ ସାର୍ ଯାଇକି ଦେଖନ୍ତୁ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ସେ। ଦେଖନ୍ତୁ, ଡଙ୍ଗା ଦେଖନ୍ତୁ ଲାଗିଛି ଏଠି। ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ପୁରା ଡଙ୍ଗା ଲାଗିଛି ଦେଖନ୍ତୁ। ଏଭଳିଆ ଦୃଶ୍ୟ ପାଇବେନି, କେଉଁ ଜାଗାରେ ପାଇବେନି। ଦେଖନ୍ତୁ, ପୁରା ପାହାଡ଼ ମୂଳରେ ଡ୍ୟାମ୍। ଦେଖନ୍ତୁ କେମିତି ସବୁ ଡଙ୍ଗା ଦେଖନ୍ତୁ, ଏ ଡଙ୍ଗା ଦେଖନ୍ତୁ, ଏ ଡଙ୍ଗା ଟିକେ ମୁଁ ବସିଲି। ପୁରା ଦେଖନ୍ତୁ ତିଆରି ହେଇଛି, କାଠରେ ଡଙ୍ଗା ତିଆରି ହେଇଛି, ଆଉ କିଛି ତାଳ ବାହୁଙ୍ଗାରେ ତିଆରି ହେଇଛି। ଦେଖନ୍ତୁ, ତାଳ ତାର ତାଳ ଇଏରେ, ତାଳ ଗଣ୍ଡିରେ ବି ତିଆରି ହେଇଛି, କାଠରେ ତିଆରି ହେଇଛି। ତପନ ସାର୍ ଏଠି ହେଇଛନ୍ତି। ସାର୍, କେମିତି ଲାଗୁଛି ଡ୍ୟାମ୍ ବର୍ତ୍ତମାନ? ପାଣି ତ ମଝିରେ ଟିକେ ଶୁଖି ଯାଇଥିଲା, ମଝିରେ ଟିକେ ପାଣି ଶୁଖି ଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ବର୍ଷା ହେଇଛି ଆଉ ଦାନାର ପ୍ରଭାବରେ, ପ୍ରବଳ ବର୍ଷା ଯେଉଁ ହେଲା, ପାଣି ପୁରା ଭର୍ତ୍ତି ହେଇଗଲା ଡ୍ୟାମ୍। ଦେଖନ୍ତୁ, ପୁରା ପାଣି ପୁରା ଭର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଥଣ୍ଡା ପରିବେଶ। ଆପଣ ଆସିବେ, ଏଠି ତ ଭର୍ତ୍ତି ହେଇଯାଆନ୍ତି ଲୋକମାନେ। ୱେଷ୍ଟବେଙ୍ଗଲରୁ ବେଶୀ ଲୋକ ଆସନ୍ତି, ମୁଁ ଯାହା ଲକ୍ଷ୍ୟ କରେ, ପୁରା ଭର୍ତ୍ତି ହେଇଯାଆନ୍ତି। ଦେଖନ୍ତୁ, ବହୁତ ମଜା ଲାଗିବ। ପୁରା ପାଣି ମାନେ ପୁରା ଥଣ୍ଡା ପାଣି। ଦେଖିବା କେମିତି ପାଣିଟା ଲାଗୁଛି। ପୁରା ଥଣ୍ଡା ପାଣି ଦେଖନ୍ତୁ, ପୁରା ଥଣ୍ଡା ପାଣି, ପୁରା ଥଣ୍ଡା ପାଣି ଦେଖନ୍ତୁ, ବହୁତ ଥଣ୍ଡା ପାଣି ଏଠି। ପୁରା ଏନ୍ଜୟ କରିବା। ଆସନ୍ତୁ ଥରେ ବୁଲି ଯାଆନ୍ତୁ। ଆଉ ସେପଟେ କ'ଣ ଦୃଶ୍ୟ ରହିଛି, ଆମେ ବର୍ତ୍ତମାନ ବାଇକ୍ରେ ଯିବା। ବାଇକ୍ରେ ଯାଇକି ଟିକେ ସର୍ଟ ଆପଣମାନଙ୍କୁ ଦେଖାଇ ଦେବି। ଦେଖନ୍ତୁ, ପୁରା ଲଙ୍ଗ ଚିତ୍ର ମୁଁ ଦେଖାଉଛି, ପୁରା ବିଶାଳ ଭାବରେ। ଜୁମ୍ ବି ଟିକେ କରିଦେଉଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପାହାଡ଼ ପାଖରେ ଦେଖନ୍ତୁ, ପୁରା ପାହାଡ଼ ମୂଳରେ ରିଷିଆ ଡ୍ୟାମ୍, ପାଣି ପୁରା ଭର୍ତ୍ତି। ଦେଖନ୍ତୁ, ଏଇ ଯେଉଁ ଡଙ୍ଗା ଗୁଡ଼ିକ ଦେଖୁଛନ୍ତି, ଏ ଡଙ୍ଗାରେ ପ୍ରତ୍ୟେକ ଦିନ ମାଛ ଧରିବା ପାଇଁ ମାଛ ଧରାଳିମାନେ ଯାଆନ୍ତି। ପ୍ରତ୍ୟେକ ଦିନ ମାଛ ଧରନ୍ତି, ମାଛ ଧରିକି ବିକ୍ରି କରି ସେମାନଙ୍କର ପରିବାରକୁ ସେମାନେ ପୋଷନ୍ତି। ନୀଳଗିରି, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ରିଷିଆ ଡ୍ୟାମ୍। ନୀଳଗିରିରୁ ଉଦଳା ରାସ୍ତାରେ ଯିବା ସମୟରେ 15 କିଲୋମିଟର ଆସିବେ। ନୀଳଗିରିରୁ 15 କି 16 17 କିଲୋମିଟର ଆସିଲାରୁ ଗୋଟେ ବାଁକୁ ବାଙ୍କ ରହିଛି। ତରତରୀ ଛକରୁ ଆପଣ ପୁରା ଲେଫ୍ଟ ପଳେଇ ଆସିବେ, ପଚାରି ପଚାରି ରିଷିଆ ଡ୍ୟାମ୍କୁ ରାସ୍ତା କେଉଁଠି। ନୀଳଗିରିରୁ ଉଦଳା ରୋଡ଼ରେ ଆପଣ ଆସିବା ପାଇଁ ପଡ଼ିବ। ଆପଣ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ମଧ୍ୟ ଆସିପାରିବେ। ତେଣୁ ଆପଣମାନଙ୍କୁ ମୁଁ କହିଦେଲି କେମିତି ଆସିବେ। ଆପଣମାନେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକକୁ ଆସିବେ, ନୀଳଗିରିରୁ ଉଦଳା ରୋଡ଼କୁ ଆସିବେ। ସେଠୁ ଆସିଲା ପରେ ନୀଳଗିରିରୁ ଉଦଳା ରୋଡ଼କୁ ମାତ୍ର 17-18 କିଲୋମିଟର ପାଖାପାଖି ଆସିଲା ପରେ ତରତର ଛକ ପଡ଼ିବ। ତରତର ଛକରୁ ଲେଫ୍ଟକୁ ପୁରା ଯିବେ। ଲେଫ୍ଟକୁ ଗଲା ପରେ ପଚାରିଦେବେ ରିଷିଆ ଡ୍ୟାମ୍କୁ ରାସ୍ତା କେଉଁଠି, ଲୋକମାନେ ବି ଆପଣ ଜଣାଇଦେବେ। ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ମଧ୍ୟ ଆସିପାରିବେ। ଆସିକି ପୁରା ମଜା ନିଅନ୍ତୁ। ଆଉ ଡ୍ୟାମ୍ର ଯେଉଁ ପାଣି ରହିଛି ଆଉ ଏଠି ଯେଉଁ ପ୍ରକୃତିର ଗନ୍ତାଘର ବୋଲି କୁହାହେଉଛି, ତାର ସମ୍ପୂର୍ଣ୍ଣ ମଜା ଆପଣ ନେଇପାରିବେ। ବହୁତ ଭଲ ଲାଗିବ, ଥରେ ଆସି ବୁଲି ଯାଆନ୍ତୁ। ବର୍ତ୍ତମାନ ପାଣି ପୁରା ଭର୍ତ୍ତି ରହିଛି ପାଣି। ଆଉ ମାଛ ବି ସକାଳୁ ସକାଳୁ ଧରାଯାଏ, ପ୍ରତିଦିନ ମାଛ ଧରାଯାଏ। ଆଉ ବୁଧବାର, ଶୁକ୍ରବାର, ରବିବାର ଏଇ ଦିନରେ ଅଧିକ ଟିକେ ମାଛ ଧରାଯାଏ। ଆଉ ଗୋଟେ ଗୋଟେ ମାଛ 2.5 କିଲୋ, 3 କିଲୋ, 10 କିଲୋ, 15 କିଲୋ, 20 କିଲୋ ମାଛ ବି ବାହାରେ। ଗତ ବର୍ଷ ମୁଁ 7-8 କିଲୋ, 10 କିଲୋ ମାଛ ନେଇଥିଲି। ଆଜି ଗୋଟେ ନେଇଛି 2.5 କିଲିଆ ମାଛ। ତାପରେ ଦେଖିବା ଆଉ କ'ଣ ରହିଛି, ସବୁ ସୌନ୍ଦର୍ଯ୍ୟତା ରହିଛି ଆ ଭିତରେ। ଆମେ ଆଗକୁ ଯିବା, ଦେଖିବା। ପୁରା ପାଦଦେଶରେ ଦେଖନ୍ତୁ, କୁଲଢିଆ ଜଙ୍ଗଲ ଦେଖନ୍ତୁ। ଥରେ ଆସନ୍ତୁ, ପ୍ରକୃତି ଭିତରେ ହଜି ଯାଆନ୍ତୁ, ବହୁତ ମଜା ଲାଗିବ। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି। ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯେଉଁମାନେ କରିନାହାନ୍ତି, ସେତିକି ମୋର ରିକ୍ୱେଷ୍ଟ। ଏଇ ପରିଶ୍ରମ ଆମେ କରୁଛୁ, ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ପରିଶ୍ରମ କରିଚାଲିଛୁ। ଚାଲ, ଏଇଠି ଦେଖନ୍ତୁ ମାଛ ଧରିବା ପାଇଁ ସବୁ ଜାଲ କେମିତି ବନ୍ଧା ଯାଇଛି। ଦେଖନ୍ତୁ, ମାଛ ଧରିବା ପାଇଁ ଜାଲ ସବୁ ବନ୍ଧା ଯାଇଛି, ଡଙ୍ଗା ବି ରହିଛି, ଡଙ୍ଗା ବି ରହିଛି। ଦେଖନ୍ତୁ, ମାଛ ଧରିବା ପାଇଁ ଜାଲ ରହିଛି, ଡଙ୍ଗା ରହିଛି। ବହୁତ ସୁନ୍ଦର ସୁନ୍ଦର ପରିବେଶ। ଏଭଳିଆ ପରିବେଶ ଆପଣ ପାଇବେନି। ସୁଲୁସୁଲିଆ ପବନ ଦେଉଛି।
ମନ ହେଉଛି ସବୁବେଳେ ପାଇଁ ଏଠି ବସିଯିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ସେଇ ଯେଉଁ କବିତା, କବିଙ୍କର କବିତା ସେ ଲେଖିଥିଲେ, ଏଠି ଆସିଲା ପରେ ଆପଣ ସେଇ ଗୀତଟା ହିଁ ଗାଇକି ଯିବେ ନିଶ୍ଚିତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଦେଖନ୍ତୁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ ମାର୍କ ଦେବେ? 5ରୁ କେତେ ଦେବେ ଆପଣ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। 5ରୁ କେତେ ମାର୍କ ଆପଣ ଦେବେ ଏଇ ଡ୍ୟାମ୍ ପାଇଁ? ଆହୁରି ଡେଭଲପ୍ ହେବାର ରହିଛି। ଡେଭଲପ୍ ଆହୁରି କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। କିଛି ପାର୍କ ଯଦି କରାଯାଆନ୍ତା, ଆଉ ଟିକେ ରାସ୍ତାର ଯଦି ବ୍ୟବସ୍ଥା କରାଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା, ଯେମିତିକା କାଳୁ ଡ୍ୟାମ୍ରେ ହେଇଛି। ରୋଡ଼ର ଟିକେ ବ୍ୟବସ୍ଥା ହେଇନାହିଁ ଏଠି। ତେଣୁ ରୋଡ଼ର ଆଉ ପାର୍କ ଆଉ ପାଣି ପିଇବା ପାଇଁ ବି ଟିକେ ବ୍ୟବସ୍ଥା ଯଦି କରାଯାଆନ୍ତା, ଆହୁରି ଅନେକ ପର୍ଯ୍ୟଟକ ବି ଏଠି ବହୁତ ବଢ଼ିଯାଆନ୍ତେ। ଏତିକି ଟିକେ ଟିକେ ଅଭାବ ରହିଛି। ପାଣି ପାଇଁ ଅଛି ବ୍ୟବସ୍ଥା, ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ଟେ ଅଛି। ତେଣୁ ସେ ଗୋଟେ ଟ୍ୟୁବୱେଲ୍ ସଫିସିଏଣ୍ଟ ପାଣି ଦେଉଛି, କିନ୍ତୁ ବେଳେବେଳେ ବି ଧୀରେ ଧୀରେ ପାଣି ବାହାରୁଛି। ଆଉ ସବୁ ପ୍ରକାର ରହିଛି। ଟିକେ ରୋଡ଼ ଟିକେ କାମ ଆଉ ଟିକେ ହେବାର ଅଛି, ଆଉ ପାର୍କର ଆବଶ୍ୟକତା ରହିଛି। ଟିକେ ଛୋଟ ଛୋଟ କାମ ଟିକେ ହେଇଗଲେ ଆହୁରି ଡେଭଲପ୍ ହେଇଯାଆନ୍ତା। ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଟିକେ ଖରାପ ଅଛି ଆଉ ନାଲଗୁଡ଼ି ପଡ଼ିଛି। ଏଠି ସୋଲାର ଲାଇଟ୍ ଲାଗିଛି। ଟିକେ ଟିକେ ଏଇ ରାସ୍ତା କାମ ଯଦି ହେଇଯାଆନ୍ତା, ଏଇ ଡ୍ୟାମ୍ ଉପରେ ଯେଉଁ ରୋଡ଼ କାମ ଯଦି ହେଇଯାଆନ୍ତା। ଲୋକମାନେ ଦେଖନ୍ତୁ, ସୋଲାର ଲାଇଟ୍ ଲଗେଇକି ଏଠି ଜୀବନଯାପନ କରୁଛନ୍ତି। ଲାଇନ୍ ବ୍ୟବସ୍ଥା ନାହିଁ। ଆଉ ଏଇଟା ବହୁତ ଭଲ ହୁଅନ୍ତା। ଏଇଟା ପିଚ କରିବାର ଆବଶ୍ୟକତା ରହିଛି। ଆଉ ନିଶ୍ଚିତ ସରକାର ଆକୁ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଆଉ ଗୋଟେ ଛୋଟିଆ ପାର୍କ ନିହାତି ଯଦି କରାଯାଆନ୍ତା, ଆହୁରି ବହୁତ ଲାଗନ୍ତା। ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ। ଦେଖନ୍ତୁ, ବାଇକ୍ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଦୃଶ୍ୟଟାକୁ ମୁଁ ଦେଖାଉଛି, ତାପରେ ଟିକେ ଛିଡ଼ା ହେଇକି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଡ୍ୟାମ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଏଇ ଡ୍ୟାମ୍ଟି ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଦେଖନ୍ତୁ, ଏଇଠି ଫଳକ ବି ରହିଛି, ଏଠାରେ ଫଳକ ବି ରହିଛି। ଆପଣଙ୍କୁ ଫଳକ ବି ଦେଖେଇଦେବି, କେବେ ଉଦ୍ଘାଟନ କରାଯାଇଥିଲା ଏଠାରେ। ରିଷିଆ କ୍ଷୁଦ୍ର ଜଳସେଚନ ଯୋଜନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ 2/10/1989। ଦେଖନ୍ତୁ, 1989 ମସିହାରେ ଏହି ଡ୍ୟାମ୍ଟି ଉଦ୍ଘାଟିତ ହୋଇଥିଲା ଲୋକମାନଙ୍କ ପାଇଁ। ସ୍ଥାନୀୟ ଲୋକମାନେ କେମିତି ଚାଷ କାର୍ଯ୍ୟ କରିପାରିବେ ଭଲରେ, ସେଥିପାଇଁ ଡ୍ୟାମ୍ଟି ଉଦ୍ଘାଟିତ ହୋଇଥିଲା। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ହେଲିକପ୍ଟର ମାଧ୍ୟମରେ ଆସିଥିଲେ, ଯାହା ସ୍ଥାନୀୟ ଲୋକ କୁହନ୍ତି। ଆସିକି ଏଠି ଏ ଡ୍ୟାମ୍ଟିକୁ ଉଦ୍ଘାଟିତ କରିଥିଲେ। ଏପଟେ ଦେଖନ୍ତୁ, କେମିତି ଡ୍ୟାମ୍ ପାଣିଟା ବାହାରି ଯାଉଛି। ସେପଟେ ବିଲ, ଗାଁ ସ୍ଥାନୀୟ ବାସିନ୍ଦା ପାଖକୁ ଯେଉଁ ବିଲ ରହିଛି, ସେଇପଟେ ଯାଉଛି। ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ ଅଭୟାରଣ୍ୟ ଟିକେ ହେଲେ। ଏଠି ଦେଖନ୍ତୁ, ଲେଖା ଅଛି Fish cage culture, Rishia, Keshipur, Nilgiri, Department of Mission Shakti, Nilgiri. ଦେଖନ୍ତୁ, ମିଶନ ଶକ୍ତି ଦ୍ୱାରା ମଧ୍ୟ ଏଠି ମାଛ ଚାଷ କରାହେଉଛି, ତାର ଚିତ୍ର ଆପଣ ଦେଖିପାରିବେ। ମଝିରେ ଦେଖନ୍ତୁ, ମିଶନ ଶକ୍ତି ଦ୍ୱାରା ଯେଉଁ ମାଛ ଚାଷ କରାହେଉଛି, ତାର ବ୍ୟବସ୍ଥା ଏଠି କରାହେଇଛି। ପୁରା ମଝି ଡ୍ୟାମ୍ର ପୁରା ମଝିରେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଥରେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି। ପୁରା ଏନ୍ଜୟ, ପୁରା ଏନ୍ଜୟ କରିକି ଯିବେ ଆପଣ। ପରିବାର ସପରିବାରଙ୍କ ସହିତ ଆପଣ ଆସନ୍ତୁ, ଡ୍ୟାମ୍ରେ ବୁଲନ୍ତୁ। ପାଣି ଭରା, ଭର୍ତ୍ତି ପୁରା ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ରିଷିଆ ଡ୍ୟାମ୍। ନୀଳଗିରି ବ୍ଲକରେ ଯେଉଁ ରହିଛି ରିଷିଆ ଡ୍ୟାମ୍, ବହୁତ ସୁନ୍ଦର ଲାଗିବ, ମନ ଖୁସି ହେଇଯିବ। ଥରେ ବୁଲିଗଲେ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବ, ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ଏଠାରେ ପିକନିକ୍ କରିପାରିବେ, ବୁଲିପାରିବେ, ପ୍ରକୃତିର ମଜା ନେଇପାରିବେ। ଆପଣମାନେ ମାର୍କେଟରେ ରହୁଛନ୍ତି, ସହରରେ ସବୁବେଳେ ରହୁଛନ୍ତି, ମିଶନ୍ତୁ, ନେଚର୍ ସହିତ ମିଶନ୍ତୁ ଆଉ ପ୍ରକୃତି ସହିତ ମିଶନ୍ତୁ। ଦେଖିବେ, ବହୁତ ମଜା ଲାଗିବ, ମନ ଶାନ୍ତ ରହିବ। ଘରକୁ ଗଲାବେଳେ ନିଶ୍ଚିତ ମନେ ପଡ଼ିବ, ସେ ଡ୍ୟାମ୍କୁ ଯାଇଥିଲି, ବହୁତ ଭଲ ଲାଗିଥିଲା, ପୁଣି ଆଉ ଥରେ କେବେ ଆସିବି। ତେଣୁ ଆସନ୍ତୁ, ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖିବା, ଏଠି କିଛି ବାସିନ୍ଦା ରହିଛନ୍ତି, କ'ଣ କହୁଛନ୍ତି।
ଏଇଠି ମାଛ ଧରେ ଆମେ। ଏଇଠିକି ବହୁତ ଲୋକ ପିକନିକ୍ ଆସନ୍ତି।
ଆଉ କେତେ ଲୋକ ଆସନ୍ତି ଛୁଆ?
ବହୁତ ଲୋକ।
ହଁ ନା?
ଡ୍ୟାମ୍ଟା ପୁରା ଫୁଲ ହେଇଯାଆନ୍ତି ଲୋକ।
ହଁ ନା? ତମକୁ ଭଲ ଲାଗେ?
ହଁ।
ଆଉ କେତେ ମଜା ଲାଗେ ସେଠି ଲୋକମାନେ ଆସନ୍ତି, ତମକୁ ଡାକନ୍ତି, କଥା ହୁଅନ୍ତି ନା ତମ ସହିତ?
ହଁ, ଆମ ସହିତ କଥା ହୁଅନ୍ତି।
ହଁ ନା?
ହଁ।
ଆଉ ଡାକିକି ତମକୁ କିଛି ଖାଇବା ପିଇବା ବ୍ୟବସ୍ଥା କରନ୍ତି?
ହଁ।
ଆଉ ମଜା ଲାଗେ ପୁରା?
ହଁ।
ତମେ ବି ନାଚ ଲୋକଙ୍କ ସହିତ?
ହଁ।
ଡ୍ୟାନ୍ସ କର?
ହଁ।
ଆଉ ପଢୁଛ ତମେ ପାଠ?
ହଁ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
କୋଉ ସ୍କୁଲରେ ପଢୁଛ?
ବାଲିଆନାଳ।
ଡେଲି ଯାଉଛ?
ହଁ।
ଆଉ ତେଣୁ ନୂଆ ବର୍ଷ ଯେତେବେଳେ ଆସେ ତମକୁ ମଜା ଲାଗେ?
ହଁ।
ତମକୁ ଛୁଆ କେମିତି ଲାଗେ ନୂଆ ବର୍ଷ ଆସିଲେ?
ବହୁତ ଭଲ ଲାଗେ।
କେତେ ଲୋକ ହୁଅନ୍ତି?
ବହୁତ ଲୋକ ହୁଅନ୍ତି।
କୋଉ କୋଉ ଜାଗାରେ ସବୁ ଆସନ୍ତି ଲୋକ ଗୁଡ଼ା?
ବହୁତ ଦୂରରେ ଆସନ୍ତି ଲୋକ।
ହଁ ନା, ପୁରା ଭର୍ତ୍ତି ଯାଆନ୍ତି?
ହଁ।
ତମର ଲାଇନ୍ ଅଛି ଛୁଆ?
ନା।
ଆଉ ରାତିରେ ତ ଅନ୍ଧାର ହେଇଯାଉଥିବ ନା, କେମିତି ଚଳୁଛ?
ହଁ, ଅନ୍ଧାର। ଆଉ ସୋଲାର ଦେଇଥିଲେ, ସୋଲାର ବ୍ୟାଟେରୀ ସରିବ ନାହିଁ, ଆଜି ଅନ୍ଧାର ରହୁଛି ଆଉ।
ପାଠ ପଢି ପାରୁଛ, ଅସୁବିଧା ହଉଥିବ?
ହଁ।
ଆଉ ମନ ଦୁଃଖ ଟିକେ ହଉଥିବ, ସବୁଆଡ଼େ ଲାଇନ୍ ଅଛି, ଆମର ଲାଇନ୍ ନାହିଁ।
ହଁ।
ନୁହେଁ କି?
ହଁ।
ଆଉ
ଆମ ସ୍କୁଲ ବହୁତ ଦୂରିଆ।
କେମିତି ଯାଉଛ ଏତେ ବାଟ?
ଚାଲି ଚାଲିକା। ସକାଳେ ଭାଇ ଛାଡ଼ିତେ ଯାଆନ୍ତି, ଆସିଲା ବେଳେ ଆମେ ଚାଲିକି ଆସେ।
କଷ୍ଟ ଲାଗେ?
ହଁ।
ସେଠି ପହଞ୍ଚିଲା ଥକି ଯାଉଥିବ?
ହଁ।
ପୁଣି ଏଠି ଘରେ ଆସିଲା ଥକି ଯାଉଥିବ?
ହଁ।
ଆଉ ପାଠ ପଢିବ କଣ, ନିଦ ଆସିବ ନାଇଁ କି?
ହଁ।
ଖେଳା ଖେଳି କର କି ଏଠି? ଏଠି ଅଛି ନା ପଡ଼ିଆ ଫଡ଼ିଆ ନା?
ହଁ।
ଅଛି, ପଡ଼ିଆ ଅଛି। ତମେ ପହଁରା ଶିଖିଛ? ପାଣି ପହଁରା? ପାଣିରେ ପହଁରିଦବ?
ହଁ।
ଏ ମୁଣ୍ଡରୁ ସେ ମୁଣ୍ଡ ପଳେଇବ?
ନା।
ଅଳ୍ପ ବାଟ ଯିବ?
ହଁ।
ମାଛ ଧରା ଶିଖିଛ?
ହଁ।
ଖଡ଼ାରେ ନା ଜାଲରେ?
ଜାଲରେ।
ଜାଲରେ ମାଛ ଧରିଦବ?
ହଁ।
କେତେ ପଡ଼ନ୍ତି ମାଛ ଥରେ ଥରେ?
ପଡ଼ନ୍ତି 500, 200 ଏରକ।
ସେଟା ଖାଇଦିଅ ନା ବିକିଦିଅ?
ବିକେ, ଖାଏ।
ବିକି ଦେଇକି ପଇସା କାହାକୁ ଦିଅ? ନିଜେ ନେଇଯାଅ ନା ଘରେ ବାପାଙ୍କୁ ଦିଅ ନା?
ନିଜେ ନେଇଯାଏ।
ନିଜେ ନେଇଯାଅ?
ହଁ।
ଦେଇକି କିଣିକି କ'ଣ କିସ ସେ ପଇସା ନେଇକି କ'ଣ କିଣ ତମେ? ଚକୋଲେଟ୍ ନା ବିସ୍କୁଟ ନା?
Biscuit, chocolate.
କିଣିକି ଖାଇଦିଅ?
ହଁ।
ହଉ, ତମେ ବି ମାଛ ଧରା ଶିଖିଛ ନା ଛୁଆ?
ନା।
ତମ ନାଁ କିସ? ଗୁରୁବାରୀ ବା?
ଗୁରୁବାରୀ ହାଁସଦା।
ତମ ନାଁ?
ମାମୁନି।
ମାମୁନି। ମାମୁନି ଗୀତ ଅଛି। ହଉ, ଦି ଜଣ ଛୁଆ ଆମର ଦେଖା ହେଲେ। ସେମାନଙ୍କର ଗୋଟେ ଦୁଃଖ, ଲାଇନ୍ ନାହିଁ ବୋଲି ମନ ଦୁଃଖ ହଉଛି ନା?
ହଁ।
ଲାଇନ୍ ଯଦି ସରକାରଙ୍କ ତରଫରୁ ଏଠି କରାଯାଆନ୍ତା, ଛୁଆମାନେ ପାଠ ବି ପଢ଼ି ପାରନ୍ତେ। ରାତିରେ ତାଙ୍କର ବ୍ୟାଟେରୀ, ସୋଲାର ବ୍ୟାଟେରୀ ଖରାପ ହେଇଯାଉଛି ଆଉ ସଜେଇ ପାରୁନାହାନ୍ତି। ଅଭାବୀ ଲୋକ ନା ସେମାନେ, କେମିତି ଚଳିବେ? ତେଣୁ ସରକାର ଯଦି ଦେଖିପାରୁଥିବେ ଭିଡ଼ିଓ, ନିଶ୍ଚିତ ଏ ପିଲାଙ୍କ ପାଇଁ ଯଦି ଲାଇନ୍ର ବ୍ୟବସ୍ଥା ଏଠି କରିପାରନ୍ତେ, ଆଉ ଛୁଆମାନେ ବି ଟିକେ ପାଠ ପଢ଼ି ପାରନ୍ତେ, ଆଉ ତାଙ୍କ ପରିବାର ବି ବହୁତ ଖୁସି ହୁଅନ୍ତେ, ଆଉ ସେମାନଙ୍କ ତରଫରୁ ନିଶ୍ଚିତ ସେମାନଙ୍କୁ ଭଲ ପାଇବା ନିହାତି ସରକାରଙ୍କ ଉପରେ ରୁହନ୍ତା। ଆଉ ନିଶ୍ଚିତ ଏତିକି ମୁଁ କହିବି ଭିଡ଼ିଓ ମାଧ୍ୟମରେ, ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସରକାରଙ୍କ ପାଖରେ ପହଞ୍ଚୁ ଆଉ ଏଠି ଲାଇନ୍ର ବ୍ୟବସ୍ଥା ଟିକେ କରାଯାଉ, ଯାହାଫଳରେ ଛୁଆମାନେ ଟିକେ ପାଠ ପଢ଼ିପାରିବେ। ରାତିରେ ପାଠ ପଢ଼ି ପାରୁନାହାନ୍ତି ଛୁଆମାନେ, ଦୁଃଖ କରୁଛନ୍ତି। ଆଉ ସ୍କୁଲ ବି ଛୁଆ ଚାଲି ଚାଲି ଯାଉଛି, ଟିକେ ଦୂରିଆ ସ୍କୁଲ ଯାଉଛି, ତଥାପି ସେ ଯାଉଛି, ପାଠ ପଢ଼ା ସେ ବନ୍ଦ କରୁନାହିଁ। ପାଠ ପୁରା ପଢ଼ିବ, ଛାଡ଼ିବନି, ହେଲା?
ହଁ।
ଦଶମ, +2 ସବୁ ପାସ୍ କରିବ, ହେଲା?
ହଁ।
ପାଠ ପଢ଼ିବ, ଛାଡ଼ିବନି। ଯାହା ଅସୁବିଧା ଜଣେଇବ। ଆଉ ଯାହା ଛୁଆଙ୍କ ସହିତ ମିଶିଲୁ, ବହୁତ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ସେୟାର କରନ୍ତୁ, ଆଉ ପିଲାଙ୍କୁ ବି ଟିକେ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆସିବେ ପିକନିକ୍ କରିବା ପାଇଁ, ଛୁଆମାନଙ୍କୁ ଦେଖିବେ, ଗୁରୁବାରିଆ ମାମୁନିକୁ ଖୋଜିବେ, ସେମାନେ ଏଇଠି ଥିବେ। କିଛି ଅସୁବିଧା ନାହିଁ, ତାଙ୍କୁ ଜଣାଇବେ, କିଛି ଅସୁବିଧା ନାହିଁ। ସେମାନେ ସବୁବେଳେ ସାହାଯ୍ୟ କରିବା ପାଇଁ ପିଲାଙ୍କୁ ସବୁ ବାହାର ଲୋକଙ୍କୁ ମାନେ ବହୁତ ସାହାଯ୍ୟ କରନ୍ତି। ଭାରି ଭଲ ପିଲା ଏମାନେ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା ଆଉ ଦେଖିବା କ'ଣ ରହିଛି। ହଉ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା। ଆଉ ପିକନିକ୍ ପାଇଁ କହିଦିଅ, ସମସ୍ତେ ଆସନ୍ତୁ, ପିକନିକ୍ କରନ୍ତୁ, କହିଦିଅ।
ସମସ୍ତେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ।
ବାସ୍।
ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦିଅ।
ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମାମୁନି କହୁଛନ୍ତି। ତେଣୁ ତୁରନ୍ତ ଯେଉଁମାନେ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ ସବସ୍କ୍ରାଇବ୍। ଡ୍ୟାମ୍ ପାଖରେ ଯେଉଁ ଘର ଗୁଡ଼ିକ ରହିଛି, ଏଇ ବର୍ଷ ଡ୍ୟାମ୍ ପାଖରେ ଘର ଗୁଡ଼ିକ ରହିଛି। ଏଠି ଲାଇନ୍ର ବ୍ୟବସ୍ଥା ନାହିଁ, ତେଣୁ ଏଠି ସୋଲାର ଲାଇଟ୍ରେ ସବୁ ଚଳୁଛନ୍ତି। ଆଉ ବ୍ୟାଟେରୀ ଖରାପ ହେଇଗଲେ ଅସୁବିଧା ହେଉଛି, ତେଣୁ ସେମାନେ ଅନୁରୋଧ କରୁଛନ୍ତି ଲାଇନ୍ କେମିତି ଶୀଘ୍ର ସରକାର ବ୍ୟବସ୍ଥା କରନ୍ତୁ। ଏଠି ଛୋଟ ଡାକ ବଙ୍ଗଳାଟି ଅଛି, ଦେଖନ୍ତୁ, ଛୋଟ ଡାକ ବଙ୍ଗଳାଟି ଅଛି ଏଠି। ଟିକେ ଖାଲି ମ୍ୟାପ୍ଟା ଖାଲି ଟିକେ
ଖରା ରଖିଲେ ମାଛଟା ପଚିଯିବ।
ଓହୋ, ଏଠି ଲେଖା ହେଇଛି ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ବାଲେଶ୍ୱର। କାର୍ଯ୍ୟର ନାମ ରିଷିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଉନ୍ନତିକରଣ। ଦେଖନ୍ତୁ, ଏ ରହିଛି ଏଠି ମ୍ୟାପ୍ ରହିଛି, ଦେଖନ୍ତୁ କେମିତି ଆପଣ ଆସିବେ। ରିଷିଆ ଡ୍ୟାମ୍ର ମ୍ୟାପ୍, ଏଠି କେଉଁଠି ପାଣି ଯାଉଛି, କେଉଁ ପଟେ କେଉଁ ପଟେ ଯାଉଛି, ଟୋଟାଲ ମ୍ୟାପ୍ ରହିଛି ଏଠି ଦେଖନ୍ତୁ। ଏବେ ଡ୍ୟାମ୍ ଆମେ ବୁଲିଲୁ, ଡ୍ୟାମ୍ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଏବେ ଆମେ ଘରକୁ ଫେରୁଛୁ, ଦେଖନ୍ତୁ, ଏବେ ଆମେ ଘରକୁ ଫେରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ସାର୍, କ'ଣ କହିବେ ଆପଣ?
ବହୁତ ଖୁସି। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରକୃତିର ଦୃଶ୍ୟ ଏନ୍ଜୟ କରନ୍ତୁ। ଏଇଟା ହେଲା ଆମର ମନ୍ତବ୍ୟ ଆଉ।
ସାର୍ ବି ସେଇ କଥା କହିଲେ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ପୁରା ବୋବାଲ ହବ, ପାର୍ଟି ପୁରା ବୋବାଲ କରିକି ଯିବେ ଏଥର। ବହୁତ ପାଣି ରହିଛି ଏଥର। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଇ ବାଇ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଏକ ଭିଡ଼ିଓ ନେଇକି ପୁଣି ଆସିବି। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନ୍ୟାଚୁରାଲ ପରିବେଶ।